ଆଜି ଆମେ ଜାଣିବାକୁ ଯାଉଛେ ନେହେରୁ ଯୁବା କେନ୍ଦ୍ର ସଂଗଠନ ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ଦେଖନ୍ତୁ, ଏଠି ବହୁତ ସାରା ପଦବୀ ଏଠି ଖାଲି ଅଛି। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, +2 ପାସ୍ କରିଛନ୍ତି ଏବଂ +3 ପାସ୍ କରିଛନ୍ତି ଏବଂ ପିଜି ମଧ୍ୟ କରିଛନ୍ତି, ଏମସିଏ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ଦଶମ ପାସ୍ ଉପରେ ବହୁତ ସାରା କ୍ୱାଲିଫିକେସନ୍ ଅନୁସାରେ ଆପଣମାନଙ୍କୁ ଏଠି ନିଯୁକ୍ତି ମିଳିବ। ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ଏଠି ଆପଣମାନଙ୍କୁ ପ୍ରଥମରୁ ମୁଁ ଦେଖେଇଦେବି ଯେ ଆପଣମାନେ କିପରି ଏଠି ଆପ୍ଲାଏ କରିବେ ଏବଂ ରିଆଲିଟି ଚେକ୍ କରିବା। ଦେଖନ୍ତୁ, ଆପଣମାନେ ଏ ୱେବସାଇଟ୍ କିପରି ଆସିବେ ଏବଂ ଭିଜିଟ୍ କରିପାରିବେ। www.nyks.nic.in ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ଗୁଗଲରେ। ଗୁଗଲରେ ସର୍ଚ୍ଚ କଲା ପରେ ଏଇ ଟାଇପ୍ର ପେଜ୍ ଗୋଟେ ଆସିଯିବ। ଏଇ ଟାଇପ୍ର ପେଜ୍ ଆସିଲା ପରେ ଆପଣମାନେ କ'ଣ କରିବେ? ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ 31 May 2019 ଲେଖାଯାଇଛି, ତା ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଏଇ ଟାଇପ୍ର ପେଜ୍ ଆସିଯିବ। ଦେଖନ୍ତୁ, ଏଇ ଜବ୍ଟି ଆଗରୁ ମଧ୍ୟ ଅପଲୋଡ଼ କରାଯାଇଥିଲା। ଆପଣମାନେ ଭିଡ଼ିଓ ଶେଷରେ ଜାଣିପାରିବେ ତାର ପୁରା ଫୁଲ୍ ନୋଟିଫିକେସନ୍ଟି। ଦେଖନ୍ତୁ, ଏଠି ଆପଣଙ୍କର ଏଇଟା ହେଉଛି ତା ପିଡିଏଫ୍ ଫାଇଲ୍ ଏବଂ ଏଇଟା ଆପଣଙ୍କର ରହିଛି ଗାଇଡ଼ଲାଇନ୍ ରହିଛି। ଏଠି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଆପଣମାନେ, ମୁଁ ଫାଷ୍ଟ ଆପଣଙ୍କୁ ଦେଖେଇବି ଅନଲାଇନ୍ ଆପଣମାନେ କିପରି ଆପ୍ଲାଏ କରିବେ। ଦେଖନ୍ତୁ, ତାପରେ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯିବ। ଯେହେତୁ ଆପଣମାନେ ନୂଆ ଆପଣମାନେ, ତ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। "Click here for new registration" ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣମାନେ ଆଉ ଗୋଟେ ପେଜ୍ ଆସିଯିବ, ଯେଉଁଥିରେ ଆପଣମାନେ ପୁରା ଫୁଲ୍ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଟର୍ମ ଆଣ୍ଡ କଣ୍ଡିସନ୍ କିଛି ଅଛି, ନୋଟିସ୍ କିଛି ଅଛି, ତାକୁ ଆପଣମାନେ ପଢ଼ି ନେବେ ଏବଂ ତାପରେ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଏଠି ଆପଣଙ୍କର ଫିଲ୍ଅପ୍ କରିଦେବେ। ଆପଣଙ୍କର ଯେମିତି ଆଗରୁ ମଧ୍ୟ ବ୍ୟାଙ୍କିଂ ସେକ୍ଟରରେ ଆପଣମାନେ ଯେଉଁ ପକାଉଥିଲେ, ଆପଣମାନଙ୍କର ଆଇବିପିଏସ୍ ହଉ, ଯାହା ବି ହଉ, ଏକା ପ୍ରୋସେସ୍ ପୁରା। ଆପଣମାନଙ୍କ ଫାର୍ଷ୍ଟ ନେମ୍ ଦେବେ, କନଫର୍ମେସନ୍ ନେମ୍ ଦେବେ, ଏଠି ଆପଣଙ୍କ ସିକ୍ୟୁରିଟି କୋଡ଼୍ ଦେବେ, ଟୋଟାଲ୍ ସେ ଡିଟେଲ୍ସ ଦେଇକି ଆପଣ ଆଇଡି ପାସୱାର୍ଡ଼ କ୍ରିଏଟ୍ କରିଦେବେ। କ୍ରିଏଟ୍ କଲା ପରେ ଆପଣମାନେ ଫଟୋ ସିଗ୍ନେଚର ଏଠି ଅପଲୋଡ଼ ଆପଣଙ୍କର କରିବେ। ଏ ପ୍ରୋସେସ୍ ସରିଲା ପରେ ଅଟୋମେଟିକ୍ ଆପଣଙ୍କୁ ଫଟୋ ସିଗ୍ନେଚର ମାଗିବ, ଆପଣଙ୍କ ଡିଟେଲ୍ସ ମାଗିବ, ରିଭ୍ୟୁ କରିବ ଏବଂ ଆପଣମାନେ ଅପଲୋଡ଼ ସବୁ ଡକୁମେଣ୍ଟ, ଯାହା ସବୁ ପାଠ ପଢ଼ିଛନ୍ତି ଆପଣଙ୍କର, ମୁଁ ଯାହା କହିବି ଆପଣଙ୍କୁ ଏଇନା ଯେ ଆପଣଙ୍କର କ'ଣ ସବୁ ପାଠ ପଢ଼ିଥିଲେ ଏଠି ଆବେଦନ କରିପାରିବେ। ଦେଖନ୍ତୁ, ଆପଣ ଯାହା ଯାହା କହିଛି ଯେ ଯେଉଁ ଯେଉଁ ପାଠ ପଢ଼ିଥିଲେ ଆପଣମାନେ ଆବେଦନ କରିପାରିବେ, ସେଇ ଜିନିଷ ହିଁ ଦେବେ ଏବଂ ଆପଣଙ୍କର ପେମେଣ୍ଟ କରିବେ। ପେମେଣ୍ଟର ମଧ୍ୟ ପୁରା ଫୁଲ୍ ଡିଟେଲ୍ସ ଆପଣଙ୍କୁ ଜଣାଇ ଦେଇଛି ଭିଡ଼ିଓ ଶେଷରେ। ଦେଖନ୍ତୁ, ଏଇ ଯେଉଁ ଆପଣମାନଙ୍କୁ ଆସୁଛି ବର୍ତ୍ତମାନ ଏଇ ଭିଡ଼ିଓ ଆସୁଛି, ଆର ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ପୁରା ଫୁଲ୍ ଡିଟେଲ୍ସ ଜାଣିପାରିବେ। ଯଦି କିଛି ବି ନ ବୁଝିପାରିବେ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିବେ, ମୁଁ ଡିଟେଲ୍ସ ଆପଣଙ୍କୁ ବୁଝେଇଦେବି।